ଫେଲ୍ ମାରିଲା ବ୍ୟାଙ୍କ ଲୁଟ୍ ଉଦ୍ୟମ। ବ୍ୟାଙ୍କରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବିଦ୍ୟୁତ୍ ସର୍ଟ ସର୍କିଟ୍ ନୁହେଁ, ବରଂ ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଏଭଳି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପାଇଲିପଡ଼ା ଗ୍ରାମସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ ହୋଇଛି। ଗତକାଲି ରାତି ପ୍ରାୟ 3ଟା ସମୟରେ ବ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ଫଳରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କ୍ୟାସ୍ କାଉଣ୍ଟର ଓ କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ିଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭାରତ ବନ୍ଦ ଯୋଗୁଁ 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଏଭଳି ଘଟଣା ଘଟିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଏ ସ୍କାଇଲାଇଟ୍ଟା ଭାଙ୍ଗିକିରି ଭିତରେ ଚୋରି କରିବାକୁ ପଶିଥିଲେ। ସେ କିଛି ଚୋରି କରି ନ ପାରିବା ଯୋଗୁଁ ନିଆଁ ଫିଆଁ ମାରି ଦେଇକିରି ପଳେଇଛନ୍ତି, ପୁରା ପୋଡ଼ି ଦେଇଛନ୍ତି। ଆଉ ଚୌକି ଫୌକି ସବୁ ଜାଗା ପୋଡ଼ିଯାଇଛି। କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ଆଉ ନାହିଁ, ତାର ସବୁ ବିଧ୍ୱସ୍ତ ହେଇଯାଇଛି। ଫାୟାର ଷ୍ଟେସନ ଗାଡ଼ି ଆସିଲା 4ଟା 15ରେ, ସେ ଆସି ନିଆଁ ଲିଭା ଲିଭି କରିକିରି ଯାଇଛନ୍ତି।
ଯାହା ବାହାରକୁ ଦେଖାଯାଉଛି ସବୁ ଜିନିଷପତ୍ର, କମ୍ପ୍ୟୁଟର, ଚେୟାର, ଟେବୁଲ, ବେଞ୍ଚ, ଯେତେ ଫର୍ଣ୍ଣିଚର ସବୁ ପୋଡ଼ିଯାଇଛି। ଧୂଆଁ ବାହାରେ ବି ପ୍ରବଳ ଧୂଆଁ ହେଇଛି। କିନ୍ତୁ ଯେଉଁ ଭେଣ୍ଟିଲାଇଟ୍ ସ୍କାଇଲାଇଟ୍ଟା ଭଙ୍ଗା ହେଇଛି, ସେ ତା ଦେହରେ କିଛି ଧୂଆଁ ଭାଙ୍ଗିନି, ନିଶୁଣି ଗୋଟିଏ ପାଖରେ ପଡ଼ିଛି। ତେଣୁ ନିଶ୍ଚିତ ଭାବେ ବ୍ୟାଙ୍କ ରବରି ଉଦ୍ଦେଶ୍ୟରେ ଏଇଟା ହେଇଛି। ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଢିଲା ବ୍ୟବସ୍ଥା, ଇଏ ତାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତମାନେ।